ଫ୍ରେଣ୍ଡସ୍, ସମୟ ସମୟରେ ଆମର ଶରୀରରେ ସବୁ ଅଜାଗାରେ କେଶ ଉଠିଥାଏ, ଯାହାକି ଆମକୁ ହଇରାଣ କରିଥାଏ, ଟିକେ ଖରାପ ଲାଗେ ସମାଜ ଆଗକୁ ଯିବା ପାଇଁ। ତେଣୁ ଏଇଭଳି ଯେଉଁ କେଶ ସବୁ ଶରୀରର ଅନ୍ୟ ସ୍ଥାନମାନଙ୍କରେ ଉଠେ, ତାକୁ କେମିତି ନିପାତ କରିହେବ, ମୁଁ ସେ ଉପରେ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଯାହାକି ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ଦେଖୁଛି, ମୋ ଆଖିରେ ସବୁ ପଡ଼ୁଛି ଯେ ଅଟା ଚକଟିକିରି ଲଗେଇ ଦିଅ, ପଳେଇବ। ତେଣୁ ମୁଁ ସେଭଳି ଭିଡ଼ିଓ ଆପଣଙ୍କୁ ଏଇଟାକୁ ମୁଁ ଦେଉନି। ମୁଁ ଯାହା ଦେଉଛି, 100% କାମ କଲା ଭଳି ଏ ଭିଡ଼ିଓ ଦେଉଛି। ଏଇଟା ମୋ ସ୍ୱପରୀକ୍ଷିତ। ଅବଶ୍ୟ ମୁଁ ଭିଡ଼ିଓ ଯାହାକୁ ବର୍ଣ୍ଣନା କରୁଛି, ଆପଣ ତାକୁ ସଂଗ୍ରହ କରିବା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିପାରେ। ମାତ୍ର ସହଜ ଏଇ ଯେଉଁ ଅଟା ଚକଟା, ବେସନ ଚକଟିକି ବୋଳି ପକାଅ, ତେଣୁ ସେଭଳିଆ ମୁଁ ଫେକ୍ ଭିଡ଼ିଓ ବନାଉନାହିଁ। ତେଣୁକରି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ତା ଦେହରୁ ଉପକୃତ ହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଯେ ଆପଣଙ୍କ ଶରୀରରେ ଏ ଯେଉଁ ସବୁ ହେୟାର ଗୁଡ଼ିକ ଅବାଞ୍ଛିତ ଭାବରେ ଉଠୁଛି, ଯାହାକୁ ଅନୱାଣ୍ଟେଡ଼ ହେୟାର ବି କୁହାଯାଏ। ଏଇଟା ଝିଅମାନଙ୍କ କ୍ଷେତ୍ରରେ ହୁଏ, ପୁଅମାନଙ୍କ କ୍ଷେତ୍ରରେ ବି ହୁଏ। ଯେଉଁ ଜାଗାରେ କେଶର ଆବଶ୍ୟକ ନାହିଁ, ସେ ଜାଗାରେ ବେଳେବେଳେ ଶରୀରର ହରମୋନାଲ ଇମ୍ବାଲାନ୍ସରୁ ଉଠିଥାଏ। ତେଣୁ ଆପଣ ତାକୁ କିଭଳି ସାରା ଦିନ ପାଇଁ ଗୋଟେ ଥର ପ୍ରୟୋଗରେ ହଟେଇ ପାରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଜି ଯାଏଁ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଏ ଯେଉଁ ଅନୱାଣ୍ଟେଡ଼ ହେୟାର ପ୍ରୋବ୍ଲେମ୍, ଅବାଞ୍ଛିତ କେଶର ସମସ୍ୟା, ତାକୁ ଆପଣ ହଟାଇବା ପାଇଁ ପ୍ରଥମେ ଯେଉଁ କୁସୁମ ଯେଉଁ ଫୁଲ ଫୁଟେ, ସେ କୁସୁମ ଫୁଲ ମଞ୍ଜିର ତେଲକୁ ଆପଣଙ୍କ ସଂଗ୍ରହ କରିବାକୁ ପଡ଼ିବ। ତାକୁ କୁସୁମ ତେଲ ବା ଗେଣ୍ଡୁ ତେଲ ବି ବୋଲି ବି କୁହାଯାଏ। ଆପଣ ଏଇ ତେଲଟିକୁ ପ୍ରମୁଖ ଆୟୁର୍ବେଦିକ ଷ୍ଟୋରରୁ ଆପଣଙ୍କୁ ଏଇଟାକୁ ସଂଗ୍ରହ କରିବାକୁ ପଡ଼ିବ। ଆପଣ ତାପରେ କ'ଣ କରିବେ ନା, ତେଲଟିକୁ ପାଇଲା ପରେ ଆପଣଙ୍କର ଯେଉଁ ଜାଗାରେ ଏ ଅନୱାଣ୍ଟେଡ଼ ହେୟାର ସବୁ ଉଠିଛି କିମ୍ବା ୱାଣ୍ଟେଡ଼ ହେୟାର ବି ଥାଉ, ଧରାଯାଉ ଆପଣଙ୍କର କାଖ ତଳର କେଶକୁ ଆପଣ ଚାହୁଁଛନ୍ତି ନିର୍ମୂଳ କରିବା ପାଇଁ କିମ୍ବା ଅଲଗା କୌଣସି ସ୍ଥାନର କେଶକୁ ନିର୍ମୂଳ କରିବା ପାଇଁ, ଯେମିତିକି ସିଏ ଆଉ ନ ଉଠୁ, ତେଣୁକରି ଆପଣ ସେ ଜାଗାକୁ ପ୍ରଥମେ କ୍ଷୌର ହେବେ, ସେଭିଂ କରିବେ ଏବଂ ସେଭିଂ କରିସାରିଲା ପରେ ଇମିଡ଼ିଏଟ୍ ଆପଣ ଏଇ ତେଲକୁ ସେ ଜାଗାରେ ଅଳ୍ପ ମାତ୍ରାରେ ନେଇ ଥରେ ଲେଖା ଖାଲି ଘଷି ଦିଅନ୍ତୁ। ଚମତ୍କାର ଦେଖିବେ, ସେ ଜାଗାରେ ଆଉ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ରୁମ ଉଠିବ ନାହିଁ। ଏଇଟା ବହୁତ ପରୀକ୍ଷିତ। ଆପଣଙ୍କର ଏଇ ପଦ୍ଧତିରେ ଯେଉଁ ସବୁ ପୁରୁଣା ଡ୍ରାମାଟିକ୍ ଆର୍ଟିଷ୍ଟ ମାନେ, ଯେଉଁମାନେ ଯେତେବେଳେ ଆଗରୁ ଫିମେଲ୍ ମାନେ ଡ୍ରାମା କ୍ଷେତ୍ରକୁ ଯାଉନଥିଲେ, ଯେଉଁ ମେଲ୍ ମାନେ ଡ୍ରାମାରେ ସବୁ ଫିମେଲ୍ ରୋଲ୍ କରୁଥିଲେ, ସେମାନଙ୍କର ନିଶ ଏବଂ ଦାଢ଼ିକୁ ନ ଉଠିବା ପାଇଁ ଏଇ ଗେଣ୍ଡୁ ତେଲ ହିଁ ବ୍ୟବହାର କରୁଥିଲେ। ଆପଣମାନେ ବି ଶୁଣିଥିବେ ଏଇ ଗେଣ୍ଡୁ ତେଲ ଉପରେ। ଏ ଗେଣ୍ଡୁ ତେଲଟିକୁ ପ୍ରଥମେ ଟିକେ ପାଇବାକୁ କଷ୍ଟ ହୁଏ, କିନ୍ତୁ ପ୍ରମୁଖ ଆୟୁର୍ବେଦିକ ଷ୍ଟୋର ମାନଙ୍କରେ ମିଳିବ। ଆପଣଙ୍କର ସ୍ଥାନର ଯେଉଁ ଲିଡ଼ିଂ ଆୟୁର୍ବେଦିକ ଷ୍ଟୋର ସବୁ ଅଛି, ଆପଣମାନଙ୍କ ସେଇମାନଙ୍କ ହାତରେ ଅଳ୍ପ କିଛି ପଇସା ଖର୍ଚ୍ଚ କରିକିରି ଆପଣ ଏ ଗେଣ୍ଡୁ ତେଲକୁ ମଗେଇଦେବେ ଏବଂ ଆର ଚମତ୍କାର ଦେଖି ମୋତେ କହିବେ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ସବୁ ଫେକ୍ ଭିଡ଼ିଓ ମାନେ ସବୁ ଛଡ଼ା ହେଉଛି ଯେ ଅଟା ଚକଟିକି ମାରିଦିଅ, ରାତାରାତି କେଶ ଗାୟବ, ତେଣୁ ସେଭଳି ଦର୍ଶକ ବନ୍ଧୁ ଏ ଭିଡ଼ିଓ ନୁହେଁ। ତେଣୁ ଆପଣମାନଙ୍କୁ ମୁଁ ଯାହା ଦେଉଛି, 100% ଟେଷ୍ଟେଡ଼ ମେଥଡ଼। ଆପଣ ଏହାକୁ ପ୍ରୟୋଗ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଧରାଯାଉ ଆପଣମାନେ ଗେଣ୍ଡୁ ତେଲକୁ ସଂଗ୍ରହ କରିବାକୁ ଚେଷ୍ଟା କଲେ, ମାତ୍ର କୌଣସି ବାବଦ ପାଇଲେ ନାହିଁ। ମୁଁ ସେଇଠି ଆଉ ଗୋଟିଏ ମେଥଡ଼ ଆପଣଙ୍କୁ କହୁଛି, ତାକୁ ମଧ୍ୟ ଯଦି ଆପଣ ପ୍ରୟୋଗ କରିବେ ବି ଆପଣଙ୍କର ଅନୱାଣ୍ଟେଡ଼ ହେୟାର ପ୍ରୋବ୍ଲେମ୍ ସବୁଦିନ ପାଇଁ ନଷ୍ଟ ହୋଇଯିବ। ଆପଣ ସେଥିପାଇଁ କ'ଣ କରିବେ ନା, ଘୋଡ଼ା ପିଚାର ମଳିକୁ କିଛି ସଂଗ୍ରହ କରିବେ। ଯେଉଁ ଘୋଡ଼ା ଅଛି, ତାର ପିଚାରେ ଯେଉଁ ମଳି ଥାଏ, ସେ ମଳିକୁ କିଛି ଆପଣ ସଂଗ୍ରହ କରିବେ। ସେ ମଳିକୁ ଆପଣ ସେମିତି ପୂର୍ବ ପରି ଯେଉଁଠି ସବୁ ଅନୱାଣ୍ଟେଡ଼ ହେୟାର ଅଛି, ତାକୁ ପ୍ରଥମେ ସେଭିଂ କରିବେ। ସେଭିଂ କରିକିରି ଏଇ ମଳିକୁ ସେଇ ଜାଗାରେ ଅଳ୍ପ କିଛି ପାଣି ମିଶାଇକି ସେ ଜାଗାରେ ଆପଣ ଲଗାଇଦେବେ। ଯେମିତି ଗେଣ୍ଡୁ ତେଲ ଲଗାଉଥିଲେ, ସେମିତି ଏଇ ମଳିକୁ ମଧ୍ୟ କିଛି ପାଣି ମିଶାଇକି ଲଗାଇଦେବେ। ଏହା ଫଳରେ ମଧ୍ୟ ଆପଣଙ୍କର ସେ ଜାଗାରେ ଆଉ କେଶ ଉଠେ ନାହିଁ। ତେବେ ଏ ଦିଗରେ ଗେଣ୍ଡୁ ତେଲ ହିଁ 100% ସକ୍ସେସ୍, ଯେଉଁଟାକ ମୋ ନଜରରେ ଅଛି। ଆପଣ ଗେଣ୍ଡୁ ତେଲ ପ୍ରୟୋଗ କରନ୍ତୁ କିମ୍ବା ଏ ଘୋଡ଼ା ପିଚାର ମଳି ପ୍ରୟୋଗ କରନ୍ତୁ, ଆପଣମାନେ ଏ ଦୁଇଟି ଯାକର ସଫଳତା ନିଶ୍ଚିତ ଭାବରେ ପାଇବେ। ଏବଂ ନିଜେ ସଫଳ ହୋଇସାରିଲା ପରେ ସାଙ୍ଗମାନଙ୍କୁ ମଧ୍ୟ ଏଇ ସୂତ୍ରଟିକୁ ବତେଇବେ, ଯାହାଦ୍ୱାରା କି ଯେଉଁମାନେ ବାରମ୍ବାର ଏ ଫେକ୍ ଭିଡ଼ିଓ ଦେଖିକରି ଅସଫଳ ହେଉଛନ୍ତି, ସେମାନେ ମଧ୍ୟ ସଫଳ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଆପଣଙ୍କୁ କିଛି ସୂଚନା ପ୍ରଦାନ କରିବାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,